ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ଗାଇଝର ପାଇକରାପୁର ଗ୍ରାମର ବିନୋଦିନୀ ବାରିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ବହୁ ଅସୁବିଧାର କାଳାତିପାତ କରୁଛନ୍ତି। ଯାହାଙ୍କ ଘର ଛପର ନାହିଁ, ଜରି ପଲିଥିନ୍ ତଳେ ତାଙ୍କ ଜୀବନ ବିତାଉଛନ୍ତି। ସରପଞ୍ଚ, ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ବହୁବାର ଗୁହାରି କରି ନିରୁପାୟ ହୋଇ ଭିନ୍ନକ୍ଷମ ପୁଅକୁ ଧରି ଜୀବନ କାଟୁଛନ୍ତି। ଖାଇବାକୁ ଦୁଇ ଓଳା ଦୁଇ ମୁଠା ମିଳୁନଥିବା ବେଳେ ସେ କେମିତି ଘର ଖଣ୍ଡେ କରିବେ ଚିନ୍ତାରେ ପଡ଼ିଛନ୍ତି। ଆମ ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳିଲେ ସେ ଘର ଖଣ୍ଡେ ପାଇ ଖୁସିରେ ରହିପାରିବେ।
ତମ ନାଁ କ'ଣ?
ବିନୋଦିନୀ ବାରିକ।
ଆଉ ତମ ଗାଁ?
ଗାଇଝର ପାଇକରାପୁର।
ପଞ୍ଚାୟତ?
ବୃନ୍ଦାବନପୁର।
ବ୍ଲକ?
ରଣପୁର।
ଜିଲ୍ଲା?
ନୟାଗଡ଼।
ଆଉ ତମର ଏମିତିଆ ଘରେ କ'ଣ ଅଛ? ତମକୁ ସରକାର ସାହାଯ୍ୟ କିଛି ମିଳୁନି?
କିଛି ଆମକୁ ସହାୟତା ମିଳୁନି। ଆମେ ତ ଏ ବର୍ଷା ପବନରେ ଘର ଦ୍ୱାର ଭାଙ୍ଗିକିରି ଚୂନ ହେଇଗଲା। କେହି ବି ଦେଖିବାକୁ ଆସୁନାହାନ୍ତି। ସରପଞ୍ଚକୁ କହିଲୁ, ସିଏ ବି ଆମ କଥା କିଛି ଶୁଣୁନାହାନ୍ତି।
ଏଇ ଯେଉଁ ପାଲ ତଳେ ଏମିତି ଅଛ ସବୁ ଘର ଦେଇକି, ତମ ଅସୁବିଧା କ'ଣ ହେଉଛି?
ଜନ୍ତୁ ଜନ୍ତା ପଶି ଆସୁଛନ୍ତି, ଭୟରେ ଭୟରେ ଚଳିବା କଥା, ଆଉ କ'ଣ କରିବୁ?
ଆଉ ଯେଉଁ ପାଖରେ ଠିଆ ହେଇଛି କିଏ?
ମୋ ପୁଅ।
ତା କେତେ ବର୍ଷ ହେଲାଣି?
20 ବର୍ଷ, ଭିନ୍ନକ୍ଷମ।